ଆଜି ଆମେ ଜାଣିବା କି ଆପଣଙ୍କର ଯଦି ବି ସ୍ପୋର୍ଟସ୍ ହଷ୍ଟେଲ୍ ସାର୍ଟିଫିକେଟ୍ ଅଛି, ତେଣୁ ଆପଣ କେମିତି ହଷ୍ଟେଲ୍ ଇନମେଟ୍ ସାର୍ଟିଫିକେଟ୍ଟା ଭରିବେ, କେଉଁଠି ଯାଇକି ଭରିବେ, କେଉଁଠି ସିଗ୍ନେଚର୍ ମାରିବେ, କେମିତି କ'ଣ ହେବ, ଟୋଟାଲ୍ ପ୍ରୋସେସ୍ଟା ମୁଁ ଏବେ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। Certificate for sports hostel inmates, ଠିକ୍ ଅଛି। ତା ରାଇଟ୍ ସାଇଡ଼୍ରେ ଗୋଟେ ଫଟୋ ଦେଇଛି, ଆପଣ ଫଟୋ ମାରିବେ ଏଇଠି। ତା ତଳେ ଅଛି certificate of the sports hostel in-charge। ତ ଆପଣ ସେଇ ସ୍ପୋର୍ଟସ୍ ହଷ୍ଟେଲ୍ ଇନଚାର୍ଜ ପାଖକୁ ନେଇକି ଯିବେ, ହେଲା। ତାଙ୍କ ପାଖକୁ ନେଲା ପରେ ଆମର ଲେଖା ହେଇଛି ସାର୍ଟିଫାଏଡ଼୍ that Shri Shrimati, ଆପଣଙ୍କ ନାଁ ଏଇଠି ମେନସନ୍ କରିବେ, ସନ୍ ସ୍ଲାସ୍ ଡଟର୍ ଅଫ୍, ଆପଣଙ୍କର ବାପା କି ମାଆଙ୍କ ନାମ ଏଇଠି ପକାଇବେ, ହାଭିଂ DOB ମାନେ date of birth, date of birth ଆପଣ ତାପରେ ଫିଲ୍ଅପ୍ କରିବେ, was staying in sports hostel, କେଉଁ ସ୍ପୋର୍ଟସ୍ ହଷ୍ଟେଲରେ ଆପଣ ରହୁଥିଲେ, ଓଡ଼ିଶା ଭିତରେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଅଛି ତାର ଏଇଠି ନାଁ ମେନସନ୍ କରିବେ, ଠିକ୍ ଅଛି। Having enrolment number in the admission register, ଆପଣଙ୍କର ରେଜିଷ୍ଟରରେ ଏନରୋଲମେଣ୍ଟ ନମ୍ବର କ'ଣ ଥିଲା ଏଇଠି ପକାଇବେ। ଡ୍ୟୁରିଂ the year, କେଉଁ ଇୟର୍ରେ ଆପଣ ଜଏନ୍ କରିଥିଲେ, ଠିକ୍ ଅଛି। His her sports discipline was, ଆପଣଙ୍କର ସ୍ପୋର୍ଟସ୍ ଡିସିପ୍ଲିନ୍ କ'ଣ, ମାନେ ଆପଣ କେଉଁ ଗେମ୍ରୁ ନେଇକି ଆପଣ ସ୍ପୋର୍ଟସ୍ ହଷ୍ଟେଲରେ ରହିଥିଲେ, କେଉଁ ଗେମ୍ରୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। He she requires the certificate for the purpose of admission in GCP college having applied with application form number। ଆପଣଙ୍କର ଏଇଟା ବୁଝିପାରୁନଥିବେ, ଏଇଟା ହେଉଛି ମେନ୍ କଥା। ତ ଆପଣଙ୍କର ଯେଉଁ କାପ୍ ସାର୍ଟିଫିକେଟ୍ଟା ଅଛି, ତା'ର ନମ୍ବରଟା ଏଇଠି ପକାଇବେ, ବାରକୋଡ଼ଟା, ଠିକ୍ ଅଛି। ତଳେ ସବା ଫିଲ୍ଅପ୍ରେ ଆପଣଙ୍କର ବାରକୋଡ଼ ନମ୍ବର ପକାଇବେ କାପ୍ ସାର୍ଟିଫିକେଟ୍ର। ଯେତେବେଳେ ଆପ୍ଲାଏ କରିସାରିଥିବେ, ତ ସେ ଆପ୍ଲାଏ ପରେ ଏଇ କାପ୍ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବରଟା ପକାଇବେ। ତା ତଳେ ବି ଆହୁରି ଅଛି ଆମର ଡେଟ୍ ବି ପକାଇବେ। Signature of the sports hostel in-charge with seal, ଆପଣଙ୍କର ସ୍ପୋର୍ଟସ୍ ହଷ୍ଟେଲ ଇନଚାର୍ଜ ଯିଏ ଅଛନ୍ତି, ସେଇଠି ତାଙ୍କ ସିଗ୍ନେଚର୍ ଦରକାର, ଆଉ ଗୋଟେ ଅଫିସର ସିଲ୍। ଏତିକି ହେଉଛି କାମ, ଠିକ୍ ଅଛି। ତ ଆପଣ ଏଇ ଫର୍ମଟା ନେଇକି ଆସିବେ କେଉଁଦିନ? ଆପଣଙ୍କ ଏଇ ଫର୍ମଟା ଆପଣଙ୍କର ଯେଉଁଦିନ PFT ଥିବ, ଠିକ୍ ଅଛି, କାପ୍ ସହିତ ସବୁକିଛି ଏ ଫର୍ମ ବି ନେଇକି ଆସିବେ ଓରିଜିନାଲ୍, ଯଦି ଆପଣଙ୍କର ଅଛି ସ୍ପୋର୍ଟସ୍ ହଷ୍ଟେଲ। ଆଉ ଗୋଟେ କଥା କି ଯେଉଁଟାକି ମୁଁ ପ୍ରୋବ୍ଲେମରେ ମଝିରେ ପଢ଼ିଥିଲି, ଆପଣଙ୍କର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସ୍ପୋର୍ଟସ୍ ହଷ୍ଟେଲ ଅଛି, ତାହେଲେ ଆପଣ ଯେତେବେଳେ ଆପ୍ଲାଏ କରିବେ ସେଇ ଟାଇମ୍ରେ ୟେସ୍ କରିବେ। ଯଦି ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ହଷ୍ଟେଲ ଅଛି, ତାହେଲେ ସେଇଟା ନୋ କରିବେ, କାରଣ ସେମାନେ ସେଣ୍ଟ୍ରାଲର ଆପ୍ରୁଭ୍ କରୁନାହାନ୍ତି। ତ ସେଥିପାଇଁ ଟିକେ ଧ୍ୟାନ ଦେଇକି ଆପଣ ଯାହା ବି ଆପ୍ଲାଏ କରିବେ, ଫିଲ୍ଅପ୍ କରିବେ ସବୁକିଛି। ତ ଆଜିର ଭିଡ଼ିଓଟି ଭାବୁଛି ଆପଣ ବୁଝିପାରିଲେ। ସେମିତି କିଛି ଛୋଟ ଇନଫର୍ମେସନ୍ ଭିଡ଼ିଓ ଥିଲା, ଯେଉଁଟାକି ଆପଣଙ୍କ ରେକମେଣ୍ଡେସନ୍ ଆସିଥିଲା, ମୁଁ ସେଇଟା ଆପଣଙ୍କୁ ଜଣେଇଦେଲି। ତ କିଛି ନାହିଁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।